କଟକ ପାରାଦୀପ ମନ୍ତ୍ରୀପାଟଣା ଛକରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ପରେ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ୟାଙ୍କର। ମୃତ ଛାତ୍ରୀ ରାହାମା ମନ୍ତ୍ରୀପାଟଣା ଅଞ୍ଚଳର ପୂର୍ଣ୍ଣିମା ବେହେରା। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା କଟକ ପାରାଦୀପ ରାସ୍ତାକୁ ଅବରୋଧ କରାଯାଇଛି। କାରଣ ଯେହେତୁ ଧକ୍କାରେ ବା ଉତ୍ତ୍ୟକ୍ତ ଲୋକ କଟକ ପାରାଦୀପ ରାସ୍ତାକୁ ଅବରୋଧ କରିଛନ୍ତି, ଯେହେତୁ ଏଭଳି ଏକ ଅଘଟଣ ଘଟିଛି ସେଥିପାଇଁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାକୁ ଅବରୋଧ କରିଛନ୍ତି। କାହିଁକି ବାରମ୍ବାର ରାସ୍ତାରେ ଏଭଳି ଅଘଟଣ ଘଟୁଛି ତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସୁଛି ଏବଂ ଏହି ଅସନ୍ତୋଷ ଆଧାରରେ ସେଠି ଉତ୍ତେଜନା ଦେଖିବାକୁ ମିଳିଛି। କଟକ ପାରାଦୀପ ମନ୍ତ୍ରୀପାଟଣା ଛକରେ ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେବା ପରେ ଛାତ୍ରୀଙ୍କ ଉପରେ ଟ୍ୟାଙ୍କରଟି ମାଡ଼ି ଯାଇଥିଲା, ଯାହାଫଳରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ଘଟଣାକୁ ନେଇ ପାରାଦୀପ ରାସ୍ତା ବର୍ତ୍ତମାନ ଅବରୋଧ କରାଯାଇଛି। ଅର୍ଥାତ୍ କଟକ ପାରାଦୀପ ରାସ୍ତାକୁ ଲୋକମାନେ ଅବରୋଧ କରିଛନ୍ତି। ଆପଣ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଟାୟାର ଜାଳି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି?
ହଁ, ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ଆଜି ସକାଳୁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ପାରାଦୀପରୁ କଟକ ଅଭିମୁଖେ ଗୋଟେ ଟ୍ୟାଙ୍କର ଗାଡି, ଟ୍ୟାଙ୍କର ଟ୍ରକଟି ଯାଉଥିବା ସମୟରେ ଯୋଉ ରାହାମା ଅଞ୍ଚଳର ଯୋଉ ମନ୍ତ୍ରୀପଟଣା ଛକ ଅଛି, ସେଥିରେ ପ୍ରଥମେ ସେ ଗୋଟେ ବାଇକକୁ ଧକ୍କା ଦେଇଥିଲା। ଯୋଉ ବାଇକରେ ଯୋଉ ଦୁଇ ଆରୋହୀ ଥିଲେ ସେ ଗୁରୁତର ଆହତ ଭାବେ କଟକ ସ୍ଥାନାନ୍ତରିତ କଲେ ଏବଂ ସେ ଯେତେବେଳେ ବାଇକକୁ ଧକ୍କା ପରେ ସେଇ ମନ୍ତ୍ରୀପାଟଣାର ଗୋଟେ ଝିଅ ଯିଏକି ଟ୍ୟୁସନ କରିବା ପାଇଁ ଯାଉଥିଲା, ସାଇକେଲରେ ବି ମଧ୍ୟ ଧକ୍କା ଦେଇଥିଲା। ଯୋଉ ଘଟଣାସ୍ଥଳରେ ସେ ଝିଅଟିର ମୃତ୍ୟୁ ହେଇଯାଇଛି। ତେଣୁକରି ଏହାକୁ ନେଇକରି ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ରାସ୍ତା ରୋକ କରିଛନ୍ତି କ୍ଷତିପୂରଣ ଦାବିରେ ସେମାନେ। କାରଣ ଦେଖନ୍ତୁ ନଳିନୀ, ବାରମ୍ବାର ଏଇ କହିବାକୁ ଗଲେ ପଙ୍ପାଳରୁ ରାହାମା ଆରି ଭିତରେ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଛି। ତେଣୁକରି ଏଇ ଯୋଉ ବେଶୀ ଏଇ ଟ୍ୟାଙ୍କର ଗାଡିରେ ହିଁ ବେଶୀ ଦୁର୍ଘଟଣା ଘଟଉଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହୋଇକରି ରାସ୍ତା ରୋକ କରିଛନ୍ତି ଏବଂ ଘଟଣାସ୍ଥଳରେ କୁଜଙ୍ଗର ତହସିଲଦାର ଏବଂ କୁଜଙ୍ଗ ଆଇଆଇସି ମଧ୍ୟ ଆସି ସେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ସେମାନଙ୍କର ଏକ ଜିଦ୍ ଅଛି ଯୋଉଠି ଦେଖନ୍ତୁ, କାରଣ ଯୋଉ ରାସ୍ତା ଦେଇ ଏପଟରେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ନିରାପଦ ନାହିଁ। ତେଣୁକରି ଏଠି ଗୋଟେ ଟ୍ରାଫିକର ନିୟନ୍ତ୍ରଣ କରାଯାଉ, ଏଇ ଦାବି ନେଇକରି ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି ନଳିନୀ।
ଜ୍ଞାନେଞ୍ଜୟ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଗୋଟିଏ ପଟେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ପ୍ରମୁଖ ଦାବି କ'ଣ ରହୁଛି ଏବଂ ଯିଏ ମୃତ ଛାତ୍ରୀ ରହିଛନ୍ତି ତାଙ୍କର ପରିଚୟ ମିଳିଲାଣି କି?
ହଁ, ନିଶ୍ଚିତ ଭାବରେ ଆମେ ଯୋଉ ଏଇ ମନ୍ତ୍ରୀପାଟଣା ଏଇ ଯୋଉ ଜାଗାରେ ଏ ଘଟଣା ଘଟିଛି ତାର ଠିକ ନିକଟରେ ଯୋଉ ଥିବା ଯୋଉ ଗାଁ ଅଛି ମନ୍ତ୍ରୀପାଟଣା, ସେଇ ମନ୍ତ୍ରୀପାଟଣାରେ ଏ ପିଲାଟିର ନାଁ ଜଣାପଡିଛି ଯେ ପୂର୍ଣ୍ଣିମା ବେହେରା ବୋଲି ଜଣାପଡିଛି। ତେଣୁକରି ସେ ସକାଳୁ ଟ୍ୟୁସନ କରିବା ପାଇଁ ସେ ପଙ୍ପାଳ ଅଞ୍ଚଳକୁ ଯାଉଥିଲା। ତେଣୁକରି ଏ ଦ୍ରୁତ ଗତିରେ ଯୋଉ ଟ୍ୟାଙ୍କର ଗାଡିଟି ଆସିଥିଲା, ପ୍ରଥମେ ବାଇକକୁ ଧକ୍କା ଦେଇଥିଲା, ତାପରେ ଏ ପିଲାକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଥିଲା। କିନ୍ତୁ ବଡ କଥା ହଉଛି ଏମାନେ କହିବା କଥା ଯେ ଯେହେତୁ ଏ ଯୋଉ ମୃତ ଯିଏ ବୋଲେ ତାଙ୍କ ପରିବାର ବହୁତ ଗରିବ, ତେଣୁକରି ନିଶ୍ଚିତ ଭାବରେ ୟାଙ୍କୁ କ୍ଷତିପୂରଣ ଦିଆଯାଉ। ତେଣୁକରି ଏଇ ବର୍ତ୍ତମାନ ଘଟଣାସ୍ଥଳରେ ତହସିଲଦାର, ଆଇଆଇସି ସବୁ ପ୍ରଶାସନ ଅଧିକାରୀ ମାନେ ଆସିକି ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 2 ଘଣ୍ଟା ଧରି ରାସ୍ତା ରୋକ ହେଇଛି, ଯାତାୟାତ ଠପ୍ ହେଇଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ସମସ୍ତ ସୂଚନା ପାଇଁ।